ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ଫାଇନାଲିଷ୍ଟକୁ ଲାଷ୍ଟ ସୋଲୋ ପରଫର୍ମାନ୍ସ ପାଇଁ on the stage. Let's welcome ଶ୍ରୀକୃଷ୍ଣଙ୍କର ଭଉଣୀ ବୈଷ୍ଣବୀ ମିଶ୍ର।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ବାଟରେ ମତେ ସେ ଜଗେ, କାଇଁ ମୁଁ ତାକୁ ଭଲ ଲାଗେ ହୋ। ବାଟରେ ମତେ ସେ ଜଗେ ହୋ, କାଇଁ ମୁଁ ତାକୁ ଭଲ ଲାଗେ। ମନେ ମନେ ଯଦି ଭଲ ସେ ପାଉଛି, କହୁନି ଖୋଲି କାଇଁ ଆଗେ। ସେ କହିଲେ ମୁଁ କହିବି, ଦୁହେଁ ତ ହବା ମସଗୁଲ। ବୁଝେ ନା ବୁଝେ ନା ସିଏ ବିଲକୁଲ, ବୁଝେ ନା ବୁଝେ ନା ସିଏ ବିଲକୁଲ। ଅକୁହା କଥା ଯେତେ ହାଏ, ମୋ ଓଠ ଛୁଇଁ ଫେରିଯାଏ ହୋ। ଅକୁହା କଥା ଯେତେ ହାଏ ହୋ, ମୋ ଓଠ ଛୁଇଁ ଫେରିଯାଏ। ଲାଜେ ମୁଁ କହେ ନା, ସିଏ ବି ବୁଝେ ନା, ମନ କଥା ମନେ ରହେ। କେମିତି ତାକୁ ବୁଝେଇବି ମୁଁ ବୁଝେ ନା ସିଏ ବିଲକୁଲ। କେମିତି ହେବି ତା ମନ ବୁଲବୁଲ, କେମିତି ହେବି ତା ମନ ବୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବୈଷ୍ଣବୀଙ୍କ ପରଫର୍ମାନ୍ସ ଏତେ ସୁନ୍ଦରିଆ ପରଫର୍ମାନ୍ସ, ଏତେ ସୁନ୍ଦର ଗୀତଟେ ଯାହାକି ଆମ ସମସ୍ତଙ୍କୁ ବହୁତ ପସନ୍ଦ ଆଣ୍ଡ ଯାହାର ଅରିଜିନାଲ ଗାୟିକା ମ୍ୟାଡ଼ାମ୍ ଗାଇଥିଲେ ଗୋଟେ ସମୟରେ। ମ୍ୟାଡ଼ାମ୍, ସେ କେତେ ବର୍ଷ ତଳର ଏଇ ଗୀତଟି ହବ ଆଉ ସେଇ ଟାଇମ୍ର କଥା କ'ଣ ଥିଲା?
ସେ ଗୀତଟା ଆକ୍ଚୁଆଲି ନାଁଟି ମୋର ବୁଲବୁଲ, ମାନେ ସେଇଭଳି ହେବାକୁ ପଡ଼ୁଥିଲା ସେତେବେଳେ। ମାନେ କ'ଣ କି ମୋର କ'ଣ କି ଭଜନ ଗାଏ ଯେହେତୁ, ମୋର ଏଇସବୁ ଫିଲିଙ୍ଗସ୍ ଟିକେ ଆଣିବା ଟିକେ କଷ୍ଟ ହେଇଯାଏ ମୋ ପାଇଁ। ତ ମୋତେ ତା ଭିତରେ ବସିବାକୁ ପଡ଼ୁଥିଲା। ସେ ନାଁଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ତ ଚୁଲବୁଲିଆ ହେଇକି ଟିକେ ଗାଇବାକୁ ପଡ଼ିବ ବୋଲି ମୋତେ ମୋ ମ୍ୟୁଜିକ୍ ଡିରେକ୍ଟର କହିଲେ, ତ ବାଧ୍ୟ ହେଇକି ଚୁଲବୁଲିଆ ହେଇକି ଗାଇଥିଲି। ଆଉ କ'ଣ କରିବି, ଯାହାକୁ ଯେମିତି ଦେବାକୁ ପଡ଼ିବ। ଆଉ ସେ ବହୁତ ବଢ଼ିଆ ଗାଇଲା, କିନ୍ତୁ ସେ ପୁରା ଚୁଲବୁଲ ହେଇକି ଗାଇ ଦେଇଛି ଗୀତଟା।
Thank you ma'am.
Vaishnavi ବହୁତ ଭଲ ଗାଏ, ବହୁତ ସମସ୍ତେ ବଢ଼ିଆ ଗାଉଛନ୍ତି। ମାନେ କି ଏମାନେ ଯେଉଁ ବଛା ହେଇକି ଆସିଛନ୍ତି 8 ଜଣ, କେହି କାହାକୁ କମ୍ ନୁହନ୍ତି, କୋଇ କିସି ସେ କମ୍ ନେଇ, ଏକରୁ ମାନେ ଜଣଠୁ ଜଣେ ଆହୁରି ବଳକା। ମାନେ ବହୁତ ଭଲ ଲାଗୁଛି ଶୁଣିବାକୁ। ଯାହା ହଉ, କେତେ ଇମ୍ପ୍ରୁଭମେଣ୍ଟ ଏମାନଙ୍କର ସବୁ ହେଇଗଲାଣି ଦେଖ, ବାଛି ବାଛିକି ଆଣିଛନ୍ତି ଆମ ଜଜେସ୍ ମାନେ, କେତେ ପରିଶ୍ରମ କରିଛନ୍ତି ତାଙ୍କ ପାଇଁ। ବହୁତ ଭଲ ଲାଗୁଛି ଶୁଣିକି, ପୁରା ମାହୋଲ ପୁରା ଚେଞ୍ଜ କରିଦେଲା ସେ। ଯେମିତି ସୁଶୀଲ ଗାଇକି ଗଲା ଗୋଟେ ଅଲଗା ଥିଲା, ଆର ବର୍ତ୍ତମାନ ଗୋଟେ ହସ ଗୋଟେ ଆସିଗଲା, ମାନେ ଗୋଟେ ବଢ଼ିଆ ମାହୋଲ ହେଇଗଲା, ଖୁସିବାସିର ମାହୋଲ ହେଇଗଲା। ବହୁତ ଭଲ ଲାଗିଲା ମା।
Thank you ma'am.
Thank you. Pragya?
ଗୋଟେ ଚୁଲବୁଲି ଟ୍ରାକ୍ଟେ ତମେ ସିଲେକ୍ଟ କରିଥିଲ। ଏ ଟ୍ରାକ୍ଟା ଆମ ସମସ୍ତଙ୍କର ବହୁତ ପ୍ରିୟ। ତମେ ବି ସେତିକି ହିଁ ମଜା ନେଇକି, ସେତିକି ହିଁ ନିଜେ ଝୁମି ଝୁମିକି ଗାଇଲ। ତମେ ନିଜେ ଏନ୍ଜୟ କରୁଥିଲ, ସେଇଥିଲାଗି ଆମେ ବି ଏନ୍ଜୟ କଲୁ। ଏମିତି ଆଗକୁ ବଢ଼ି ଚାଲ, all the best.
Thank you ma'am.
Thank you so much. Arpita?
Vaishnavi, overall performance ବହୁତ କ୍ୟୁଟ୍ ଲାଗିଲା। କ୍ୟୁଟ୍ ଗୀତଟେ ତମେ ସିଲେକ୍ଟ କରିଥିଲ, ତ ପରଫର୍ମାନ୍ସ ବି ସେତିକି କ୍ୟୁଟ୍ ହିଁ ଲାଗିଲା। ତମେ ଦେଖା ବି ଯାଉଛ ଆଜି ବହୁତ ସୁନ୍ଦର। ଆଉ ବେଶୀ କିଛି କହିବିନି, ମୋତେ ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା।
Thank you ma'am.
ବାକି ହଁ, ଗୋଟେ ଜିନିଷ ମୋର ମନେ ପଡ଼ୁଛି, ଏ ଗୀତଟା ବୋଧେ କିଛିଟା ଏପିସୋଡ଼ ପୂର୍ବରୁ ରୀତିକା ଆମର ଗାଇଥିଲେ, ମୋର ସେଇଟା ଭାରି ମନେ ପଡ଼ୁଥିଲା, ହେଲେ ମୁଁ ଅବୁଝା, ସେଇଟା ମୋର ଭାରି ମନେ ପଡ଼ୁଥିଲା, ବହୁତ ମିସ୍ କରୁଥିଲି।
କରେକ୍ଟ.
ଟିକେ ରୀତିକା ପ୍ଲିଜ୍ ମୋ ପାଇଁ ବୈଷ୍ଣବୀ ଗାଇବେ, ତମେ ଖାଲି ଏମିତି କରିଦେବ।
ହଁ,
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ସୁନ୍ଦର।
ବଢ଼ିଆ ବଢ଼ିଆ, thank you, thank you so much Ritika, thank you so much Vaishnavi, ବହୁତ ବଢ଼ିଆ ଲାଗିଲା। God bless you, thank you.
Thank you ma'am.
Thank you. Baidya ଭାଇ?
ବୈଷ୍ଣବୀଙ୍କ ଟିମ୍ବର ଗୋଟେ ନିଆରା ଟିମ୍ବର, ମୋତେ ଭାରି ଫୋକି ଫୋକି ଲାଗେ, ମାନେ ଯେମିତିଆ ଗଳା ଭିତରେ ଏଇଭଳିଆ ଗୀତ ଗାଇବା ପାଇଁ ଭଗବାନ ପୁରା ଫିଲ୍ ଦେଇ ଦେଇଛନ୍ତି, ମୋତେ ଏଇଭଳିଆ ଫିଲ୍ ହୁଏ, ବହୁତ ବଢ଼ିଆ ଲାଗେ। ଆଉ ସେ ଯେତେଟା ଗୀତ ଏପର୍ଯ୍ୟନ୍ତ ଗାଇଛି, ଇଏ ଗୋଟେ ତାର ନିଆରା ଥିଲା ଆଉ ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଗାଇଲା। ଆଉ ଏଇଭଳିଆ ଗାଇ ଚାଲିଥାଅ, ମୁଁ ଏତିକି କହିବି। ତମ ପରଫର୍ମାନ୍ସ ମୋତେ ଚୁଲବୁଲ କରିଦେଲା, ଗୁଲଗୁଲ କରିଦେଲା, ବୁଲବୁଲ କରିଦେଲା।
Thank you sir.
Thank you so much Baidya ଭାଇ। ଜଜେସ୍ଙ୍କ କମେଣ୍ଟସ୍ ପରେ ଆସିବାକୁ ଚାହିଁବି ଆମର ମହାଜଜ୍ ମାନଙ୍କ ପାଖକୁ। ବିକାଶ ସାର୍, କ'ଣ କହିବାକୁ ଚାହିଁବେ ଏ ବୁଲବୁଲ ପରଫର୍ମାନ୍ସକୁ ନେଇ?
ଇଏ ବୁଲବୁଲ ଚୁଲବୁଲ ସବୁ ମଧ୍ୟ କହିସାରିଲାଣି, ସବୁଗୁଡ଼ା ହିଁ ମୋତେ ସେମିତି ଲାଗିଛି। ତାର ପରଫର୍ମାନ୍ସ ହସି ହସି ଏକଦମ ମୁଡ୍ରେ ସେ ଗାଇଲା ଯୋଉ, ବହୁତ ଭଲ ଲାଗିଲା। ମୁଁ ଏଠି ଗୀତଟାକୁ ପୁରା ଏନ୍ଜୟ କଲି, ମାନେ ଏଣ୍ଟରଟେନ୍ ହେଲି ଗୀତରେ, ମୋତେ ବହୁତ ଭଲ ଲାଗିଲା। ଏବଂ ପୁରୁଣା ଗୀତ ଏଇଟା ବହୁତ ପପୁଲାର ଟ୍ରାକ୍, ବହୁତ ଥର ଶୁଣିଛି ମୁଁ, ତେବେ ଆଜି ଗୋଟେ ନିଆରା ଲାଗିଲା ମୋତେ। ବୈଷ୍ଣବୀକୁ ଏତିକି କହିବି, ଆଚ୍ଛା ସେ ରହ, ଭାଇଙ୍କୁ ସାଙ୍ଗରେ ରଖ ଏବଂ ସବୁବେଳେ success will be there for you. Thank you ବେଟା।
Thank you sir.
Thank you. ଭାଇନା?
ମୁଁ ଲେଖିଦେଉଛି, ଆଗକୁ 4-5 ବର୍ଷ ପରେ ବୈଷ୍ଣବୀ ତମେ ଏତେ ବଢ଼ିଆ ସିଙ୍ଗରଟେ କି ବାହାରିବ ଯେ ଏହାର କିଛି କଳ୍ପନା କରିହେବନି। ମାନେ ମୁଁ ଏବେ ମୋତେ ଲାଗୁଛି। ଠିକ୍ ଅଛି, thank you for coming to be on this final stage. ଆଉ ବହୁତ ହି ବଢ଼ିଆ।
Thank you sir.
So Vaishnavi, ଆମର ମାର୍କସ୍ ତ ହିଡେନ୍ ରହିବ। ଫିଲହାଲ ତମେ ରେଡି ହେଇଯାଅ ତୁମର ବାକି ଦୁଇଟି ପରଫର୍ମାନ୍ସ ପାଇଁ। Wishing you all the best.
Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।